ଭକ୍ତିର ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 23/8/2023 ବୁଧବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ଆଜି ଦିନଟି ସବୁଠାରୁ ଅଧିକ ଖୁସି ହେବାର ଦିନ। କାହିଁକି? ଏଇଥିପାଇଁ ଆମ ଜୀବନର ମାର୍ଗ ବନେଇଥିବା ଲୋକଙ୍କର ଆଜି ହେଉଛି ଆବିର୍ଭାବର ଦିବସ। ଆଜି ତାଙ୍କର ଜୟନ୍ତୀ। କିଏ ସେ ଜାଣିଛନ୍ତି ଆପଣ? ମନେ ପଡ଼ୁଛି? ସନ୍ଥ ତୁଳସୀ। ଆଉ କିଏ? ତୁଳସୀ ତୁଳସୀ सब कहते हैं तुलसी जंगल के घास, रामचंद्र की कृपा से मैं बन गया ତୁଳସୀ ଦାସ। ଶ୍ରୀରାମଙ୍କ କଥାର ପ୍ରଚାରକ ପ୍ରସାରକ ସନ୍ଥ ତୁଳସୀ, ଯାହାଙ୍କର ବାଲ୍ୟକାଳର ନାମ ରାମବୋଲା, ସିଏ ହେଇଗଲେ ସନ୍ଥ ତୁଳସୀ। କଥା ତ ଅନେକ ତାଙ୍କର। ତାଙ୍କ ଦର୍ଶନରୁ ଆମେ ଶିଖୁଛେ କ'ଣ? ଆଜି ତାଙ୍କରି ଜନ୍ମଦିନ, ଆମେ ତାଙ୍କରି ଜନ୍ମଦିନଟିକୁ ମନେ ପକାଉଛେ, ମନେ ରଖିଛେ, ତାହା ସବୁଠୁ ବଡ଼ କଥା। ଆଉ ମନେ ରଖିବା ଆବଶ୍ୟକ। ଏଭଳି ଜଣେ ଗ୍ରନ୍ଥର ରଚୟିତା ମହାପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ, ଆଉ ହନୁମାନ ଯାହାଙ୍କ ଗୁରୁ, ଯେଉଁ ମହାପ୍ରଭୁ ମାନେ ଯେତେବେଳେ ଶ୍ରୀରାମଙ୍କ ଦର୍ଶନ ପାଇବା ପାଇଁ ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ବୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ସନ୍ଥ ତୁଳସୀ। ଆଉ ଏ କଥା କହିଛନ୍ତି କିଏ ସେ? ନା ହନୁମାନ। ତେଣୁ ବହୁ ଝଡ଼ଝଞ୍ଜା ତାଙ୍କ ଜୀବନରେ ସହିଛନ୍ତି, ଆଜି ପୂଜା ପାଉଛନ୍ତି। ସନ୍ଥ ତୁଳସୀ ନଥିଲେ ବୋଧହୁଏ ରାମ କଥାର ପ୍ରଚାର ପ୍ରସାର ଏଭଳି ହେଇନଥାନ୍ତା। ଅନେକ ରାମାୟଣ ଅଛି, କିନ୍ତୁ ଶଙ୍କରଙ୍କ ଆଶୀର୍ବାଦରୁ ସବୁ ରାମାୟଣର ଶୀର୍ଷରେ ସନ୍ଥ ତୁଳସୀଙ୍କ ରାମାୟଣ, ଯାହା ଶ୍ରୀରାମ ଚରିତ ମାନସ, ଯେ ମାନସ ସରୋବରର କଥା ସେ କହିଛନ୍ତି। ଆପଣ କାହିଁକି ଶ୍ରୀରାମଚରିତ ମାନସ କଲେ? ଶ୍ରୀରାମଚରିତ ମନ୍ଦିର କରିଦେଇଥାନ୍ତେ। ଏକଥା ମଧ୍ୟ କୁହାଯାଇଛି। ଶ୍ରୀରାମ ମନ୍ଦିର ନା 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 ନା, ଆକୁ ମାନସ ସରୋବର, ମନ୍ଦିର ନୁହେଁ। ସନ୍ଥ ତୁଳସୀଙ୍କର କେତେ ଉଚ୍ଚ କୋଟିର କଥା। କହିଲେ ମନ୍ଦିରକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼େ? ନା ସଫା ସୁତୁରା ସ୍ନାନ ଶୌଚ ସବୁ ସାରିକି ମନ୍ଦିରକୁ ଯିବାକୁ ପଡ଼େ। ମାନସ ଏମିତି ଏକ ସରୋବର, ଏଥିରେ ଜୀବ ଶୁଦ୍ଧତା ପାଇଥାଏ, ଶୁଦ୍ଧି ହେଇଥାଏ, ଶୁଦ୍ଧ ହେଇଥାଏ। କାହିଁକି ନା ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖିବେ, ସରୋବରକୁ ପ୍ରବେଶ କଲେ ଅଶୌଚ ଅବସ୍ଥାରେ ଯାଇଥାଏ, ଅଶୁଚି ଅବସ୍ଥାରେ ଯାଇଥାଏ। ମାନସ ସରୋବର ଏଇଥିପାଇଁ କୁହାଗଲା। ପୁଷ୍କରିଣୀକି ଆପଣ ଯେତେବେଳେ ନଦୀ ପୁଷ୍କରିଣୀ ଯେତେବେଳେ ଯିବେ, ସେ ଜଳରେ ସ୍ନାନ କରିକି ଉଠିବେ, ଆପେ ଆପେ ଶୁଦ୍ଧ ହେଇ ଶୁଚି ହେଇକି ଆସିବେ। ତେଣୁ ଇଏ ମାନସ ସରୋବର ଇଏ ସମସ୍ତଙ୍କ ରୁଚିକି ପୂର୍ଣ୍ଣ କରିବ, ସମସ୍ତଙ୍କୁ ଶୁଚି ପ୍ରଦାନ କରିବ ଏବଂ ମନ୍ଦିରକୁ ଅନାୟାସରେ ସେ ଯାଇପାରିବ। ମନ୍ଦିରକୁ ଯିବାର ମାର୍ଗର ବାଟ ଶ୍ରୀରାମଚରିତ ମାନସ। ଅନେକ କଥା ଅଛି। ଇଏ ହେଉଛି ସନ୍ଥ ତୁଳସୀଙ୍କ କଥା। ଆଜି ତାଙ୍କର ଆବିର୍ଭାବର ଦିବସ। ତେବେ ଦର୍ଶକ ବନ୍ଧୁ, ତାଙ୍କରି ଏଇ ଜନ୍ମ ଦିବସ ବା ସ୍ୱନକ୍ଷତ୍ର ଦିବସ ବା ଆଜିର ଜୟନ୍ତୀରେ ତାଙ୍କରି ଉଦ୍ଦେଶ୍ୟରେ ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରିବା, ତାହେଲେ ତାଙ୍କ ପାଇଁ ହେବ ଏହା ହିଁ ଶ୍ରେଷ୍ଠ ଭକ୍ତି ପୁଷ୍ପାଞ୍ଜଳି। କଥା ତ ଅନେକ, ପୁଣି ଦେଖା ହେବ ଆମେ ଆଗାମୀ ଅଧ୍ୟାୟରେ। ପ୍ରତ୍ୟେକ ଦିନ ଆମେ ନିଶ୍ଚିତ କିଛି ନା କିଛି ପର୍ବପର୍ବାଣୀ, ଜନ୍ମତିଥି, ଜନ୍ମ ଜୟନ୍ତୀ ଏବଂ କିଛି କିଛି ନୂଆ ନୂଆ କଥା ଏସବୁ ନେଇକି ଆମେ ଆପଣଙ୍କ ଆଗରେ ପ୍ରାତଃ ସମୟରେ ଉପସ୍ଥିତ ହେଉଛୁ।